ଜୟ ଜଗନ୍ନାଥ। ମୁଁ ଦୀପକ। ବର୍ଷ ଶେଷରେ ମୋର ପ୍ରିୟ ପାଠକମାନଙ୍କ ପାଇଁ ମୋ ହୃଦୟରୁ ପଦେ। ଚାଲନ୍ତୁ ଗୋଟିଏ ସୁନ୍ଦର କବିତାଟିଏ ଶୁଣିବା। ପୁରୁଣା ବରଷ ସରି ସରି ଆସେ, ନୂଆ ଅଛି ଅପେକ୍ଷାରେ। ପୁରୁଣା କଥାକୁ ଭୁଲି ଯାଇ ସବୁ ଯିବା ନୂଆ ପଥ ଧାରେ। କ'ଣ ପାଇଲ କାହାକୁ ହରାଇ, ଯିବା ସବୁ ପଛେ ଛାଡ଼ି। ଭଲ ମନ ନେଇ ଆଗେଇ ଚାଲିବା, ରଖିବା ସଭିଙ୍କୁ ଯୋଡ଼ି। ଯଦି ଅଜାଣତେ ଭୁଲ କରିଥାଏ, କରିଦେବେ ବନ୍ଧୁ କ୍ଷମା। କହିଥାଏ ଯଦି କଟୁ କଥା କେବେ, ଧରିବେନି ସାଙ୍ଗ ଜମା। ସମୟରେ ମୁଁ ଯେ ଧନ୍ୟବାଦଟିଏ କେବେ ଦେଇପାରେ ନାହିଁ। କଥା ମୁଁ ଦେଉଛି ଆଗାମୀ ବରଷେ ସମୟରେ ଦେବି କହି। ଅଭିମାନ ଆଦୌ କରିବେନି ବନ୍ଧୁ, ଅଟେ ମୁଁ ଶିକ୍ଷକଟିଏ। ବ୍ୟସ୍ତତା ଭିତରେ କେବେ ଦୁଇ ଧାଡ଼ି ଖୁସିରେ ମୁଁ ଲେଖିଦିଏ। ଜାଣି ନାହିଁ ଲାଗେ ଭଲ କିବା ମନ୍ଦ, ଲେଖେ ମୁଁ ସରଳ କରି। ଯେଉଁ ଶବ୍ଦ କୁହେ ତାହାକୁ ଲେଖେ ମୁଁ ମନରେ ଆଗ୍ରହ ଭରି। ମତାମତ ପଢ଼ି ଆନନ୍ଦ ହୁଏ ମୁଁ, ଶିଖେ କିଛି ଭଲ କଥା। ଉତ୍ସାହ ବଢ଼ାଏ ଆପଣଙ୍କ ସ୍ନେହ, ମନେ ଭରେ ପ୍ରଫୁଲ୍ଲତା। ଏଇ ଆଶା ରଖେ ସବୁଦିନ ପାଇଁ ଦେବେ ହୃଦୟରେ ଜାଗା। ଲେଖା ମୋ ଯୋଡ଼ିଛି ଆପଣଙ୍କ ସହ, ଦେବେ ନାହିଁ କେବେ ଦଗା। ଏତିକି ଆଶିଷ କରିବେ ମୋହର କଲମଟି ଚାଲୁଥାଉ। ନ ମିଳୁ ପଛକେ ସମ୍ମାନ ପଦକ, ପାଠକ ମୋ ଖୁସି ହେଉ। ଜୟ ଜଗନ୍ନାଥ।